ବ୍ରହ୍ମପୁରରେ ବେଆଇନ ଗୁଟଖା କାରଖାନା ଉପରେ ବଡ଼ବଜାର ପୋଲିସର ଚଢ଼ାଉ। ବଡ଼ବଜାର ଥାନା ପାଣିଗ୍ରାହୀ ପେଣ୍ଠ ସାହିରେ ବେଆଇନ ଗୁଟଖା ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ଗୁଟଖା ପ୍ରସ୍ତୁତକାରୀ ମେସିନ୍ ଜବତ କରାଯାଇଛି। ଜବତ ଗୁଟଖାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି ପୋଲିସ କହିଛି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ବ୍ରହ୍ମପୁରରେ ବେଆଇନ ଗୁଟଖା କାରଖାନା ଉପରେ ବଡ଼ବଜାର ପୋଲିସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ଅଧିକ ସୂଚନା ଆସୁଛି? ସୁରଜିତ, ଶୁଣିପାରୁଛନ୍ତି କି? ସୁଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ସୂଚନା ରହିଛି ଯେ ବ୍ରହ୍ମପୁରରେ ବେଆଇନ ଗୁଟଖା କାରଖାନା ଉପରେ ବଡ଼ବଜାର ପୋଲିସ ଚଢ଼ାଉ କରିଛି। ବଡ଼ବଜାର ଥାନା ପାଣିଗ୍ରାହୀ ପେଣ୍ଠ ସାହିରେ ବେଆଇନ ଗୁଟଖା ପ୍ରସ୍ତୁତ ହେଉଥିବା ଖବର ମିଳିଥିଲା ପୋଲିସକୁ ଏବଂ ଯେତେବେଳେ ଏହି ଖବର ପାଇଥିଲା ପୋଲିସ, ପୁରାପୁରି ପ୍ରସ୍ତୁତ ହୋଇ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ଗୁଟଖା ଏବଂ ପ୍ରସ୍ତୁତକାରୀ ମେସିନ୍କୁ ଜବତ କରାଯାଇଛି। ଏହି ଗୁଟଖା କାରବାରରେ କେଉଁମାନେ ସମସ୍ତେ ସାମିଲ ରହିଛନ୍ତି ଏବଂ ତାର ମଧ୍ୟ ତଦନ୍ତ ଆରମ୍ଭ ବର୍ତ୍ତମାନ କରିସାରିଛି ଏବଂ କେତେ ଦିନ ହେଲାଣି ସେଠାରେ ଗୁଟଖା କାରବାର ଚାଲିଥିଲା ଏବଂ ଏହି କାରଖାନା କେତେ ଦିନ ହେଲାଣି ସେଠାରେ ଚାଲିଥିଲା ଏବଂ ସେଇ କାରଖାନା ଯେଉଁ ଘରେ କରାଯାଉଛି ତାର ମାଲିକ କିଏ ଏବଂ କିଏ ଏମାନଙ୍କୁ ସେଠାରେ ଏହି ଗୁଟଖା କାରଖାନା କରିବାରେ ଆଉ କାହାର କାହାର ସବୁ ହାତ ରହିଛି, ଏନେଇ ତଦନ୍ତ ଆରମ୍ଭ କରିସାରିଛି। ତଦନ୍ତ ପରେ ସବୁକିଛି ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁଣି ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବର୍ତ୍ତମାନ ଯେଉଁ ସୂଚନା ପହଞ୍ଚିଛି ଯେ ବ୍ରହ୍ମପୁରରେ ବେଆଇନ ଗୁଟଖା କାରଖାନା ଉପରେ ବଡ଼ବଜାର ପୋଲିସ ଚଢ଼ାଉ କରିଛି, ପୋଲିସ କ'ଣ କହୁଛି ଏବଂ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ, ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ପୋଲିସ ଥାନା ଅନ୍ତର୍ଗତ ପାଣିଗିରି ପେଣ୍ଠ ସାହିରେ ବେଆଇନ ଗୁଟଖା ପ୍ରସ୍ତୁତ ତିଆରି ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲେ ଏବଂ ସେଠାରୁ ବିଭିନ୍ନ ପ୍ରକାର ମାନେ 10ଟି ବ୍ରାଣ୍ଡର ବିଭିନ୍ନ ଭାବେ ନକଲି ଭାବେ ସେଠି ଗୁଟଖା ତିଆରି କରୁଥିବା 10ଟି ବ୍ରାଣ୍ଡ କମ୍ପାନୀର ତିଆରି କରାଯାଉଥିଲା। ଏ ନେଇ ବ୍ୟାପକ ମଧ୍ୟ ଗୁଟଖାକୁ ଜବତ କରାଯାଇଛି ଏବଂ ଯୋଉ ଗୁଟଖା ପ୍ରସ୍ତୁତକାରୀ ମେସିନ ରହିଛି ସେ ମେସିନକୁ ମଧ୍ୟ ଜବତ କରାଯାଇଛି ଏବଂ ଯାହାକି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ବୋଲି ପୋଲିସ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଗତ 2 ବର୍ଷ ହେଲା ଏକ ପାଣିଗିରି ପେଣ୍ଠ ଏକ ଘରେ ଏଇଭଳି ପ୍ରସ୍ତୁତ ହେଉଥିଲା, ଯାହାକି ବଡ଼ବଜାର ଥାନାରୁ ମାତ୍ର 200 ମିଟର ଦୂରରେ ରହିଛି। ଗତ 2 ବର୍ଷ ହେଲା ଏଭଳି ବେନିୟମ ଭାବେ ତିଆରି କରୁଥିଲେ, ଗୁଟଖା ପ୍ରସ୍ତୁତ ମଧ୍ୟ କରୁଥିଲେ ଏବଂ ପୋଲିସ ଖବର ପାଇ ପରିଶେଷରେ ଚଢ଼ାଉ କରୁଥିଲେ ଏବଂ ଏ ମାମଲାରେ ଜଣଙ୍କୁ ଅଟକ ରଖିଛନ୍ତି ରମେଶ ଚନ୍ଦ୍ର ଦାସ ଏବଂ ଅମୂଲ୍ୟ ନିଧି ଦାସ ମଧ୍ୟ, ଯିଏକି ରମେଶଙ୍କର ବାପା, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରୁଛି ଏବଂ ଆଉ ଜଣେ ଘଟଣାସ୍ଥଳରୁ ମଧ୍ୟ ଫେରାର ହେଇଥିବା ଯାହାକି ପୋଲିସ କହୁଛି। ଏବଂ କେବଳ ଆଜି ନୁହେଁ, ଗତ ସପ୍ତାହଟି ମଧ୍ୟରେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଯେହେତୁ ବେଆଇନ ଗୁଟଖା ନିର୍ମାଣ ପ୍ରସ୍ତୁତ କଲେ ତା ଉପରେ ଚଢାଉ ବୋଲି ମଧ୍ୟ ପୋଲିସ କହିଥିଲା ଏବଂ ଗତ କିଛି ଦିନ ହେଲା ଏଇଭଳି ଭାବେ ବେଆଇନ ଗୁଟଖା କମ୍ପାନୀ ମାଲିକ ମାନେ ଯେଉଁମାନେ ରହୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସକ୍ରିୟ ହୋଇ ଉଠୁଛନ୍ତି, ଫଳରେ ପୋଲିସ ଚଢାଉ ଜାରି ରଖିଛି।
ନିହାତି ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସୁରଜିତ ପଣ୍ଡା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।